ନାଇଁ ବେ, ଜାଣିଥିଲି, ମୁଁ ଜାଣିଥିଲି ଏମିତି ହବ। କାଲି ଯାଏଁ ଯୋଉ ଜେଜେ ଆମ ପାଦ ଚାଟିବାର ଔକାତରେ ନଥିଲା, ସିଏ ଆଜି ଆମକୁ ବାରମ୍ବାର ଚ୍ୟାଲେଞ୍ଜ କରୁଛି, ଚ୍ୟାଲେଞ୍ଜ।
ତୁ ଠିକ କହିଛୁ ରଣଜିତ। ଯିଏ ଆମକୁ ଟାର୍ଗେଟ କରି ବାରମ୍ବାର ଆମ ନାକ ତଳର ନିଶ କଟଉଛି, ଆମେ ତା ସୁରାକ ପାଉନେ। ହେଲେ ଜେଜେର ଏତେ ବଡ କଲିଜା ହବନି।
ରଘୁ, ମୁଁ ଯାହା ଖବର ପାଇଛି, ଜେଜେ ପାଇଁ ଯିଏ ଏଇ ସବୁ କାମ କରୁଛି ସିଏ ଗୋଟେ ଟୋକା, ଆଉ ତା ନାଁ ହେଲା ସାଇ। ଆଉ ସେଇ ଟୋକାଟାକୁ ଉଡେଇ ଦେଲେ ଆମ ରାସ୍ତାର କଣ୍ଟା ସଫା।
ଠିକ କହିଛୁ ପାଇକରାୟ, ସେ ସାଇକୁ ଟାର୍ଗେଟ କରିଦେଲେ।
ନାଇଁ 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 ବେ, ବରଂ ସେଇ ଟୋକାକୁ କଳେ ବଳେ କୌଶଳେ ଅକ୍ତିଆର କର, କାରଣ ଏ ସାପକୁ ବାଡ଼ି ଦେଖେଇ ନୁହେଁ, ବିନ୍ ବଜେଇ ଆମ ପେଡ଼ିରେ ରଖିବାକୁ ପଡ଼ିବ।